ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ହଠାତ୍ ଏତେ ଟଙ୍କା ଖସିଗଲା ସୁନା ଦର। 10 ଗ୍ରାମ ସୁନାକୁ ମାତ୍ର ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ମୂଲ୍ୟ। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 89,790 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,960 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ରବିବାର ଅପେକ୍ଷା ସୋମବାର ଦରରେ ସାମାନ୍ୟ ହ୍ରାସ ଘଟିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର ସାମାନ୍ୟ ହ୍ରାସ ପାଇଛି। ଗତକାଲି ଅର୍ଥାତ୍ ରବିବାର ଅପେକ୍ଷା ସୋମବାର ଦରରେ ସାମାନ୍ୟ ହ୍ରାସ ଘଟିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର ସାମାନ୍ୟ ହ୍ରାସ ପାଇଛି। ରବିବାର ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 89,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,960 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦେଶରେ ଆର୍ଥିକ ରାଜଧାନୀ ମୁମ୍ବାଇରେ ମଧ୍ୟ 22 କ୍ୟାରେଟ ସୁନାର ମୂଲ୍ୟ 89,790 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,960 ଟଙ୍କା ରହିଛି। ଗତକାଲି ଅପେକ୍ଷା ଆଜି ଦର କମିଛି। ରାଜଧାନୀ ଦିଲ୍ଲୀରେ ସୁନା ଦର କମିଥିବା ଦେଖିବାକୁ ମିଳିଛି। 10 ଗ୍ରାମ ସୁନାର ଦର 89,940 ଟଙ୍କା ଓ 98,110 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।